ଆଇପିଏଲ୍ର ଏହି ପାଞ୍ଚ ଜଣ ବିଦେଶୀ ଖେଳାଳି, ଯେଉଁମାନେ କି ବଦଳାଇ ପାରିବେ ଟିମ୍ର ଭାଗ୍ୟ, ପ୍ରମାଣିତ ହୋଇପାରନ୍ତି ବଡ଼ ବିଜୟ ଅସ୍ତ୍ର। ଆଇପିଏଲ୍ 2023 31 ମାର୍ଚ୍ଚରୁ ଆରମ୍ଭ ହେବ। ଏ ବର୍ଷ ପୁଣି ଥରେ ନିଲାମ ସମୟରେ ସମସ୍ତ ଦଳ ସେମାନଙ୍କ ପ୍ରିୟ ଖେଳାଳିଙ୍କ ଉପରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଆଜି ଆମେ ଆପଣଙ୍କୁ ସେଇ ପାଞ୍ଚ ଜଣ ଖେଳାଳିଙ୍କ ନାମ କହିବୁ, ଯେଉଁମାନେ ନିଜ ଦଳ ପାଇଁ ଟ୍ରମ୍ପ କାର୍ଡ ବୋଲି ପ୍ରମାଣ କରିପାରିବେ। ବେନ୍ ଷ୍ଟୋକ୍ସ। ଇଂଲିଶ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସକୁ ଚେନ୍ନାଇ ସୁପର କିଙ୍ଗସ୍ 16 କୋଟି 25 ଲକ୍ଷ ଟଙ୍କାରେ କିଣିଛି। ସେ ସିଏସ୍କେ ପାଇଁ ଏକ ଟ୍ରମ୍ପ କାର୍ଡ ବୋଲି ପ୍ରମାଣ କରିପାରନ୍ତି। ଏହି ଅଲରାଉଣ୍ଡର ଖେଳାଳି ଟପ୍ ଅର୍ଡରରୁ ମଧ୍ୟମ ଅର୍ଡର ପର୍ଯ୍ୟନ୍ତ ଯେକୌଣସି ନମ୍ବରରେ ବ୍ୟାଟିଂ କରିପାରିବେ। କେବଳ ଏତିକି ନୁହେଁ, ଷ୍ଟୋକ୍ସ ଜଣେ କ୍ୱାଲିଟି ବୋଲର ଏବଂ ଜଣେ ଉତ୍କୃଷ୍ଟ ଫିଲ୍ଡର ମଧ୍ୟ ଅଟନ୍ତି। ଏଭଳି ପରିସ୍ଥିତିରେ ସେ ସିଏସ୍କେର ଭାଗ୍ୟ ପରିବର୍ତ୍ତନ କରିପାରିବେ। ସୁପର କିଙ୍ଗସର ଶେଷ ସିଜନ ବହୁତ ଖରାପ ଥିଲା। ମିଚେଲ ମାର୍ଶ। ଅଷ୍ଟ୍ରେଲିଆର ଡାସିଂ ଅଲରାଉଣ୍ଡର ମିଚେଲ ମାର୍ଶ ଦିଲ୍ଲୀ କ୍ୟାପିଟାଲ୍ସର ଏକ ଅଂଶ ଅଟନ୍ତି ଏବଂ ସେ ଚଳିତ ସିଜନରେ ଡିସିର ଟ୍ରମ୍ପ କାର୍ଡ ବୋଲି ପ୍ରମାଣ କରିପାରନ୍ତି। ମାର୍ଶ ଗତ ସିଜନରେ ମାତ୍ର ଆଠଟି ଆଇପିଏଲ୍ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ 251 ରନ୍ କରିଥିଲେ। ଏହି ବର୍ଷ ତାଙ୍କର ଆକଳନ ଏହାଠାରୁ ବହୁତ ଭଲ ହୋଇପାରେ। ନିକଟରେ ମାର୍ଶ ୱାନ୍ଡେ ଫର୍ମାଟରେ ଭାରତ ବିପକ୍ଷରେ ଚମତ୍କାର କ୍ରିକେଟ ଖେଳିଥିଲେ। ସେ ଜଣେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳ ବଦଳାଇ ପାରନ୍ତି। ମାର୍ଶକୁ ଗତ ସିଜନରେ ଡିସି 6 କୋଟି 50 ଲକ୍ଷ ଟଙ୍କାରେ କିଣିଥିଲା। Cameron green. 23 ବର୍ଷୀୟ କ୍ୟାମେରନ୍ ଗ୍ରୀନ୍ ମଧ୍ୟ ଏହି ତାଲିକାର ଏକ ଅଂଶ ଅଟନ୍ତି। ଗ୍ରୀନ୍କୁ ମୁମ୍ବାଇ ଇଣ୍ଡିଆନ୍ସ 17 କୋଟି 50 ଲକ୍ଷ ଟଙ୍କାରେ କିଣିଛି। କିଛି ବର୍ଷ ପୂର୍ବେ ହାର୍ଦ୍ଦିକ ପାଣ୍ଡ୍ୟା ଏମ୍ଆଇ ପାଇଁ ଯାହା କରୁଥିଲେ, ତାହା ଏହି ଅଲରାଉଣ୍ଡର କରିପାରିବେ। କ୍ୟାମେରନ୍ ଗ୍ରୀନ୍ ଉଭୟ ବ୍ୟାଟିଂ ଏବଂ ବୋଲିଂ ସହିତ ନିଜ ଦଳକୁ ସ୍ଥିରତା ଦେଇପାରିବେ। ଏଭଳି ପରିସ୍ଥିତିରେ ସେ ଏମ୍ଆଇର ଟ୍ରମ୍ପ କାର୍ଡ ହୋଇପାରନ୍ତି। ହ୍ୟାରି ବ୍ରୁକ୍ସ। 2023 ଆଇପିଏଲ୍ ନିଲାମ ସମୟରେ 23 ବର୍ଷୀୟ ଆକ୍ରମଣାତ୍ମକ ବ୍ୟାଟ୍ସମ୍ୟାନ୍ ହ୍ୟାରି ବ୍ରୁକ୍ସଙ୍କ ଉପରେ ମଧ୍ୟ ଟଙ୍କା ବର୍ଷା ହୋଇଥିଲା। ବ୍ରୁକ୍ସକୁ ଏସ୍ଆର୍ଏଚ୍ 13 କୋଟି 25 ଲକ୍ଷ ଟଙ୍କାରେ କିଣିଥିଲା। ଦ୍ରୁତ ଫର୍ମାଟରେ 148.38 ଷ୍ଟ୍ରାଇକ୍ ରେଟ୍ରେ ରନ୍ ସ୍କୋର କରୁଥିବା ଏହି ଯୁବ ଖେଳାଳି ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟ ଟାଇଟଲ ଜିତିବାରେ ସନ୍ରାଇଜର୍ସକୁ ସାହାଯ୍ୟ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରନ୍ତି। ଜୋଫ୍ରା ଆର୍ଚର। ଗନ୍ ବୋଲର ଜୋଫ୍ରା ଆର୍ଚର ଆଇପିଏଲ୍କୁ ଫେରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଗତ ସିଜନରେ ସେ ଆହତ ହୋଇଥିଲେ, ଯେଉଁଥିପାଇଁ ସେ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇପାରିନଥିଲେ। ଜୋଫ୍ରା ଉଭୟ ବ୍ୟାଟିଂ ଏବଂ ବୋଲିଂରେ ସହଯୋଗ କରିପାରିବେ। ଜସପ୍ରୀତ ବୁମରା ଆଇପିଏଲ୍ ପାଇଁ ଉପଲବ୍ଧ ହେବେ ନାହିଁ। ଏପରି ପରିସ୍ଥିତିରେ ଜୋଫ୍ରା ଆର୍ଚର ମୁମ୍ବାଇ ଇଣ୍ଡିଆନ୍ସର ବୋଲିଂ ବିଭାଗରେ ଟ୍ରମ୍ପ କାର୍ଡ ହେବେ।